ବ୍ଲଗ୍ ବନେଇବି। ସେଠି ଗୋଟେ ମୋର ଆଉ ଗୋଟେ। କାଲି ରାତିରେ କାମ କରିକି ପୁରା ଲେଟ୍ରେ ଶୋଇଲି। ଏବେ ଜଷ୍ଟ ମୁଁ ଆସିଥିଲି। ମୋର ପ୍ଲାନ୍ ଥିଲା ଗୋଟେ ଭିଡ଼ିଓ ବନେଇବା ପାଇଁ।
ଏୟା ବେଶୀ କଷିବୁନି ସୋରିଷଟା, କଣ ପୁରା ମାନେ ସିଠା କରିବୁନି।
ମମିକୁ ବି ମୁଁ ଶିଖେଇଥିଲି, ମୁଁ ଭୁଲି ଯାଇଛି ଆକ୍ଚୁଆଲି। ଆସିଗଲା ଆମର ୱିଙ୍ଗସ୍, ଲଲିପପ୍ ଆଉ coke. Hey guys, welcome back to the channel. ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭ୍ଲଗ୍କୁ। କାଲି ରାତିରେ କାମ କରିକି ପୁରା ଲେଟ୍ରେ ଶୋଇଲି, 3:30 4ଟା ହେଇଯାଇଥିଲା। ତଥାପି ସକାଳୁ ଉଠି ଯାଇଛି। ଏବେ 9:30 ହେଇଛି। ଯାଉଛି ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କରିକି ଆସିକି ୟୁଟ୍ୟୁବରେ ଆଉ ଗୋଟେ ଚ୍ୟାନେଲ୍ ଯେଉଁ ଅଛି ମୋର, ଥ୍ରଟଲ୍ ଟିପ୍ସ, ବାଇକ୍ ବିଷୟରେ ଗୋଟେ ଭିଡ଼ିଓ ବନାଇବାର ଥିଲା, ତାକୁ ବନେଇବା। ତାପରେ ଆଜି କରିବା ଆମେ ଗୋଟେ ସ୍ପେଶାଲ ମାଛ ଲଞ୍ଚ। ତ ମାଛ ନେଇକି ଆସିବା, ମସ୍ତ ଫ୍ରାଏ କରିଦେବା, ଦେଖିବା ଯଦି ଆମେ ପ୍ରପର ତରକାରୀ କରିପାରୁଛୁ ନ କରିପାରୁଛୁ, ନହେଲେ ମାଛ ଫ୍ରାଏ କରି ଖାଇଦେବା। ଆଉ ଛାଡ଼, ମେନ୍ ହେଲା ଆଗେ ବ୍ରେକଫାଷ୍ଟଟା କରିଦିଅ, ତାପରେ ଭିଡ଼ିଓ ବନେଇଦିଏ, ତାପରେ ଟାଇମ୍ ଦେଖିକି ଆମେ ଲଞ୍ଚ ବିଷୟରେ ଭାବିବା। ଫଟାଫଟ ସେ ଆମର ଲୁକ୍ ବି ଚେଞ୍ଜ ହେଇଛି, ଗାଡ଼ି ପାର୍କ ହେଇଯାଇଛି, ମାଇକ୍ ନେଇ ଆସି ସେଠି ଗୋଟେ ମୋର ଆଉ ଗୋଟେ କ୍ୟାମେରା ରେଡ଼ି କରିଦେଇଛି। ଫଟାଫଟ ସେ ବାଇକ୍ ଭିଡ଼ିଓ ବନେଇଦେବା, ତାପରେ ଯିବା ମାଛ ଆଣିବା ପାଇଁ। ଆଣ୍ଡ ଆଜି ଗୋଟେ ସ୍ପେଶାଲ ଫିଶ୍ କରି ଦେଖିବା, ସ୍ପେଶାଲ ହେଉଛି କି ଲାଷ୍ଟକୁ ମାଛ ଭଜା କରି ଖାଉଛୁ, ନୋ ଆଇଡ଼ିଆ, ବଟ୍ କବାଟଟା ଦେଇଦେବା। ୟା, ତ ଏବେ ଯାଏଁ ସେ ଭିଡ଼ିଓ ବନାଏ। ଗୋଟେ ଜିନିଷ ମୁଁ ଦେଖାଉଛି ଗାଡ଼ିରେ ବି। ଗାଡ଼ିରେ ଭାରି କଷ୍ଟ ଲାଗିଲା ଯେତେବେଳେ ମୁଁ ଦେଖିଲି। ଏଇଠି ତ ଜଣାପଡ଼ୁନି ଏଇକିନା। ହଁ, ଏବେ ଦେଖ, ଏ ସ୍କ୍ରାଚ୍ ଦେଖୁଛ, ସ୍କ୍ରାଚ୍। ଚલો, ଡେରି ନ କରିକି ଆମେ ଆମ ଭିଡ଼ିଓଟା ଷ୍ଟାର୍ଟ କରିବା, because ତାକୁ ପୁଣି ଏଡିଟ୍ କରି। ଏବେ ଟାଇମ୍ ହେଇଛି 11:30 ଆଣ୍ଡ ମୋତେ ଏ ଭିଡ଼ିଓଟା 3ଟାରେ ୟୁଟ୍ୟୁବରେ ଲାଇଭ୍ ଦରକାର, ତ ଏଡିଟ୍ କରିବାର ଅଛି। ସୋ ଆଗେ ଫଟାଫଟ ସେ ରେକର୍ଡ କରେ, ଏଡିଟ୍ କରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଏବେ ଜଷ୍ଟ ମୁଁ ଆସିଥିଲି। ମୋର ପ୍ଲାନ୍ ଥିଲା ଗୋଟେ ଭିଡ଼ିଓ ବନାଇବା ପାଇଁ ବାଇକ୍ର, ବଟ୍ ଯେତେବେଳେ ମୁଁ ଫର୍ଷ୍ଟ ଭିଡ଼ିଓଟା ବନାଉଥିଲି ବାଇକ୍ ବିଷୟରେ ଆଉ କହୁଥିଲି ମୋ ଭିଡ଼ିଓରେ, ସେଇ ଟାଇମ୍ରେ ମୋତେ ଆଉ ଗୋଟେ ପଏଣ୍ଟ ବି ମାଇଣ୍ଡକୁ ଆସିଲା, ଯୋଉଟା ପାଇଁ ବହୁତ ସାରା ଲୋକ କମେଣ୍ଟ କରନ୍ତି ଭିଡ଼ିଓରେ, ଯୋଉଟାକି ୱବଲ୍ ଇସ୍ୟୁ ଏଇ ଗାଡ଼ିରେ। ଆଣ୍ଡ ସେକେଣ୍ଡ ଜିନିଷ, ଏ ଗାଡ଼ିର ମୋର କେମିତି ଓନରସିପ୍ ରିଭ୍ୟୁ ଆଣ୍ଡ କେମିତି ରହିଲା, ସେଟା ପାଇଁ ମୁଁ ସେପାରେଟ୍ ଚ୍ୟାନେଲ୍ ରଖିଛି, ସେଥିପାଇଁ ଏଇ ଚ୍ୟାନେଲରେ କହିବିନି। ବାକି ଗାଡ଼ି କ'ଣ ଦେଖାଯାଉଛି ଭାଇର, ସେଇଟା କମେଣ୍ଟରେ ଜଲ୍ଦି କହିବ। ବାକି ଛାଡ଼, ସେ ଭିଡ଼ିଓକୁ ଚେକ୍ଆଉଟ୍ କରିଦେବ। ଥ୍ରଟଲ୍ ଟ୍ରିପ୍ସ ଚ୍ୟାନେଲ୍ ଅଛି ମୋର ଗୋଟେ, ହିନ୍ଦୀରେ ମୁଁ ଭିଡ଼ିଓସ୍ ବନାଏ, ତ ସେଇ ଚ୍ୟାନେଲ୍ ପାଇଁ ଭିଡ଼ିଓସ୍ ବନାଉଥିଲି। ତ ଦି ଦୁଇଟା ଭିଡ଼ିଓସ୍ ବନାଇଥିଲି। ଏବେ ଫଟାଫଟ ସେ ଯିବି, ୟାକୁ ଏଡିଟ୍ କରିବି, ତାପରେ ଦେଖିବା କ'ଣ କରିବା। ଆଉ
ଗୋଟେ ପକେଇଲ କେତେ?
ମାଛ ନେଇ ଆସିଲି, ଏବେକୁ ବନେଇବା ଗୋଟେ ଟାସ୍କ, କାହିଁକି ସକାଳ ଆସିକି 12ଟା, ସକାଳ କ'ଣ କହିବି, ଦ୍ୱିପହର 12:30 ହେଲାଣି। ବାକି ତିନି ଜଣ ଯାକର କାହାର ନିଦ ଏଯାଏଁ ଭାଗିନି। ଛାଡ଼, ଚଳିବ। ବାକି ଟାଇମ୍ରେ ମୁଁ ଶୋଇଯାଇଥାଏ ଯେତେବେଳେ ମୋର ନାଇଟ୍ ସିଫ୍ଟ ଥାଏ। ଏବେ ତାଙ୍କର ସବୁ ନାଇଟ୍ ସିଫ୍ଟ ଚାଲିଛି କି ଲେଟ୍ରେ ଶୋଉଛନ୍ତି, ତ ମୁଁ ରୋଷେଇ କରିଦେଉଛି। ସେମିତି କାହାର ପର୍ଟିକୁଲାରଲି କାମ ନଥାଏ କି କିଏ ରୋଷେଇ କରିବ, କିଏ କ'ଣ କରିବ, ବଟ୍ ଯିଏ ଯେତେବେଳେ ଫ୍ରି ଥାଏ ସେ କରିଦିଏ। ଆଉ ଏଠି ମସ୍ତ ମାଛକୁ ଧୋଇ ଦେଇକି ତା ଦେହରେ ନର୍ମାଲ ଯୋଉ ଜିରା ଗୁଣ୍ଡ, ହଳଦୀ, ଅଦା ରସୁଣ ପେଷ୍ଟ, ଏସବୁ ଜିନିଷ ମୁଁ ପକେଇ ଦେଇଛି। ଖାଲି ମ୍ୟାରିନେଟ୍ ମାନେ ପ୍ରପରଲି ଗୋଳା ହେଇନି, ତାକୁ ଲୁଣ ପକେଇକି ଗୋଳେଇବା। ତା ଆଗରୁ ଭାତ ବସେଇଦେବା ଆଣ୍ଡ ଅଲ୍ ସେଟ୍।
ବୁଝିଲୁ କି? ଆଳୁଟା ସିଝେଇ ଦେ, ଭଲ ସିଝେଇ ଦେଇକି ପାଣି ବାହାର କରିଦେଇ ଖାଇଲେ ଭଲ ଲାଗୁଛି।
ଆଚ୍ଛା, ତ ଆଳୁଟା ତ ମୁଁ ସିଝେଇନି, ଆଳୁଟା ସିଝେଇବି। ବାକି ଏଟାକୁ ତ ଭେଦେଇକି ରଖିଦେଇଛି। 2 ଚାମଚ ଭଳିଆ ନେବି ନା ସୋରିଷକୁ?
ଜିରା ଟିକେ ଦେ, ଜିରା ଟିକେ ଦବୁ। ଜିରା ଟିକେ ବେଶୀ ଦେଲେ ଟିକେ ଭଲ ଲାଗେ, ମାନେ ଟେଷ୍ଟ ନାହିଁ। ଜିରା ସେ ଚାମଚେ ଦେଇଦେ।
ଆଚ୍ଛା, ଠିକ ଅଛି। ମୁଁ ଭେଦେଇ ଦେଲିଣି, ମୁଁ ଦେଇଛି ସେମିତି ଚାମଚେ ଭଳିଆ। ସୋରିଷ ଟିକେ ଆଉ ଟିକେ ଅଧିକା ପକେଇଦେବି ଭାବୁଛି। ମୁଁ ଜାଣିପାରୁନି, ବଟ୍ ଠିକ ଅଛି, ଯାହା ହବ ହବ, ଫାର୍ଷ୍ଟ ଟାଇମ୍ କରୁଛି ଆଉ।
ହଁ, ତୁ ଦେଖିପାରିବୁ, ଜାଣିବୁ ଏତିକି ମାଛରେ ଏତିକି ଟିକେ ଆଉ ଟିକେ ମୁଁ ମସଲା ଦରକାର ଥିଲା। ତା ତୁ ଚିକେନ ଆଣିଛୁ ଆଉ ସେଇଟା ସେଇଆ ବେଶୀ କଷିବୁନି ସୋରିଷଟା, କଣ ପୁରା ମାନେ ସିଠା କରିବୁନି, ଏନେ ପିତାଳିଆ ଟିକେ ଉଠିଯାଏ ଯେ।
ଆଚ୍ଛା, ଠିକ ଅଛି।
ଅଳ୍ପ କଷି ଦେଇ ପାଣି ଦେଇ ପାଣି ଫୁଟିଲା ମାଛ ପକେଇଦବୁ ଆଉ ହେଲା କଥା। ଆଳୁ ମାଛ ପକେଇ ଦେଇ କରିଦବୁ, ଖାଇଦବୁ।
ଆଜ୍ଞା, ଠିକ ଅଛି, ହଉ। ତ ଯାହା କହିଲା ସେମିତି କରିଦେଇଛି। ଏବେ ତ କିଛି ଆଇଡ଼ିଆ ନାହିଁ। ଆଳୁଟା ମୁଁ ଭାବୁଥିଲି ଡାଇରେକ୍ଟ ତରକାରୀ ପକେଇବି। ଓକେ, ଆଗେ ସିଝେଇ ଦେବା, ତାପରେ ତରକାରୀରେ ପକେଇବା। ଏମିତି ଆମେ ରୋଷେଇ କରୁ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି ବୋଲି କଲ୍ କଲି, ନହେଲେ ତ ମୁଁ ସେମିତି କରିଦେଇଥାନ୍ତି, ବଟ୍ ଏଇଟା କେବେ ମୁଁ ଟ୍ରାଏ କରିନଥିଲି। ସେଥିପାଇଁ ଭାବିଲି କହିଦେଉ, ନହେଲେ ଏତେ ଆଣିଛି କେହି ଖାଇବେନି, ପୁଣି ବେକାର ହବ। ସେଥିପାଇଁ ମମିକୁ ଫୋନ୍ କରିଦେଲି। ମାନେ ମୁଁ ବହୁତ ବଡ଼ ଏକ୍ସପର୍ଟ, ମାନେ ମମିକୁ ବି ମୁଁ ଶିଖେଇଥିଲି, ମୁଁ ଭୁଲି ଯାଇଛି ଆକ୍ଚୁଆଲି। ହେଲା, ସେଇଟା କ'ଣ କି ମୁଁ ଆଗେ ମମିକୁ ଘରେ ଶିଖେଇ ଦେଇଥିଲି ରୋଷେଇ କରିବା ପାଇଁ, କାହିଁକିନା ଡେଲି ଡେଲି ବାହାରୁ ଖାଇବା ଭଲ ଲାଗୁନଥିଲା, ତ ସେଥିପାଇଁ ମମିକୁ ମୁଁ ଶିଖେଇ ଦେଇଥିଲି। ତ ମୁଁ ପୁଣି ତାପରେ କାମରେ ବ୍ୟସ୍ତରେ ପୁରା ବିଜି ହେଇଗଲି, ତ ମୁଁ ଶିଖିପାରିଲି, ମାନେ ଶିଖିପାରିଲି କ'ଣ, ଭୁଲିଗଲି। ତ ସେଇଥିପାଇଁ ମମିକୁ ଏବେ ପଚାରିଦେଲି, ଯାହା କହିଲା ସେଇ ହିସାବରେ ଆମେ କରିଦେଇଛୁ। Let's hope for the best. So ଗାଧେଇ ପାଧେଇକି ବି ମୁଁ ରେଡ଼ି ହେଇଯାଇଛି। ଏବେ ଦେଖିବା କେତେ କ'ଣ ହେଇଛି ଖାଇବା। ସେଠି ଆମେ ବସେଇଥିଲୁ, ଏ ପାଣି ଟିକେ ମରିଯାଉ, ଅଲମୋଷ୍ଟ ମରି ଆସିଲାଣି। ଏବେ ମାଛଟାକୁ ତା ଦେହରେ ପକେଇଦେଲେ ଅଲ୍ ସେଟ୍। ଏଇଟା ଦେଖିବାକୁ ତ ଭଲ ହେଇଛି, କିନ୍ତୁ ଟେଷ୍ଟ କେମିତି ଜଣା ନାହିଁ, ଖାଇଲେ ଜଣା ପଡ଼ିବ। ଆଉ ଏପଟେ ଅଂଶିତର ଅଣ୍ଡା ଅମଲେଟ୍ ହେଉଛି ରେଡ଼ି, ଆଉ ଏଠି ଆକାଶର, ମୋର ଆଉ କିଶୋର ମାଛ। ହାରିଗଲି ଆଜ୍ଞା, ହାରିଗଲି, କ'ଣ କହିବି। ଭାବିଥିଲି ବ୍ଲଗ୍ ଚ୍ୟାନେଲଟା ଖୋଲିଛି, ବହୁତ ବୁଲାବୁଲି କରିବା, ଇଆଡ଼େ ସିଆଡ଼େ ଯିବା,
ଶୋଇଲି ଆଉ ଆଜ୍ଞା ଖାଲି ଶୋଇଲେ।
ମସ୍ତ ବ୍ଲଗ ବନେଇବି। କୁଆଡ଼େ କୁଆଡ଼େ ଜମ୍ପ ମାରିଲେ, ଖାଇ ଖୁଆ ଦେଲି, ଶୋଇପଡ଼ିଲି, ପୁଣି ଉଠିକି ଆସିଛି ଖାଇବା ପାଇଁ। କୋଉଠିକି ଆସିଛି? ଏବେ ଯାଉଛୁ ଆମେ ଆଇସ୍ ଖାଇବା ପାଇଁ। ସେଠି କ'ଣ ହେଲା? ଶ୍ରୀ ଶ୍ରୀ। ହଁ, ଭାବିଲି କ'ଣ ସୋରିଷ ନା ଶିରିଷ ମେଳା କ'ଣ ଚାଲିଛି, ଗୋଟେ ଫୁଡ ଫେଷ୍ଟିଭାଲ, ତ ଭାବିଥିଲି ଯିବି ବୋଲି, ବଟ୍ ମୁଁ ତ ଶୋଇପଡ଼ିଲି।
ତ ଯୋଉମାନେ ଯାଇଛ, କମେଣ୍ଟ ସେକ୍ସନରେ ମତେ କହିବ କେମିତି କ'ଣ ଖାଇବା ଥିଲା। ଆମେ ଖାଲି ଦେଖିକି ଖୁସି ହେଇଯିବୁ। ଆଉ ଚାଲ, ଅର୍ଡର କରିଦେଇଛୁ, ବଟ୍ ଏବେ ବିଲ୍ ସ୍ପ୍ଲିଟିଂରେ ସେ ଆପ୍ ଥ୍ରୁରୁ କରୁଛୁ। ଭାଇ, 2 ଲାଇନରେ ସରିଯିବ ଭାଇ। ମାନିଲି ଆପ୍ର ଏଫିସିଏନ୍ସି ଆମେ ଚେକ୍ କରିବା, କିନ୍ତୁ 2 ଲାଇନରେ କାମ ସରିଯିବ ଭାଇ।
ଆପ୍ ହିଁ ୟୁଜ୍ କରିବା।
ଚାଲ ଆସିଛି। ମୁଁ ତ ବର୍ଗର ଖାଇବିନି, because just ଖାଇକି ଶୋଇଥିଲି, ତ ଏବେ ଇଚ୍ଛା ନାହିଁ। ବାକି ଏଇଟା ଚିକେନ୍ ପପକର୍ନ, ଚିକେନ୍ ଷ୍ଟ୍ରିପ୍ସ, ଏଇଟା ଅଂଶିତର ଚିକେନ୍ ଷ୍ଟ୍ରିପ୍ସ। ଆମର ୱିଙ୍ଗସ୍ ଆଉ ଲଲିପପ୍ ଆସୁଛି। All set. KFC ଯାଅ, ବର୍ଗର କିଙ୍ଗ ଯାଅ, ଏତେ ଜାଗା ଯାଅ, ଲାଷ୍ଟକୁ ବେଷ୍ଟ ହେଉଛି ଓଡ଼ିଶାରେ କୋଉଟା କହିଲ? ଆଇସ୍ ବେଷ୍ଟ। କୋଉଟା ଏଇଟା ବଢ଼ିଆ ଆକ୍ଚୁଆଲି। ୟା ଉପରେ କ'ଣ ମୁଁ ଜାଣି କି ଗୋଟେ ମସଲା ଗୁଣ୍ଡ ପଡ଼ୁଛି, ବହୁତ ହି ଟେଷ୍ଟି ଲାଗୁଛି। ହେଲାନି, ଲୋଡ୍ ହେଲାନି। ଗୋଟେ ଫର୍ମ ଫିଲ୍ଅପ୍ କରିଥିଲି ତ ଲୋଡ୍ ହଉନି। ଦେଖିବା ଆଉ ଯେତେବେଳେ ବି ଓଡ଼ିଶା ସାଇଟ୍। ଆସିଗଲା ଆମର ୱିଙ୍ଗସ୍, ଲଲିପପ୍ ଆଉ କୋକ୍। ଆକ୍ରମଣ ଗାଇସ୍, ଆକ୍ରମଣ! ଆରେ ପରଫେକ୍ଟ। ତାପରେ ଥୋଇଦେଲେ କ'ଣ ହବ? ଫଟୋ ପାଇଁ କିଛି ମାନେ ଅଧା ବର୍ଗର ବି ଥୋଇଦା ଫଟୋ ପାଇଁ। ଖାଇଦେଲୁ ପୁରା ରାକ୍ଷସଙ୍କ ଭଳିଆ। ଏବେ ବାହାରିକି ରୁମ୍ ଯିବା, କାରଣ 10ଟା ପ୍ଲସ୍ ହେଲାଣି। ଏବେ ମାନେ ମୁଁ କାଟିଦେବି, because ଖାଇସାରିଛୁ ମାନେ ଆଉ ରଖିବିନି ଆଉ। ଏଇ ଚାଲରେ ପିଲେ, ଚାଲ। ଯାଇକି ଘରକୁ ଯାଉଛୁ ଆଣ୍ଡ ଆଉ ତ କିଛି କରିବା ନାହିଁ। ଚୁପଚାପ ଯିବି, ଶୋଇଯିବି। ଏଡିଟିଂ ସବୁ ସରିଛି। ଆଉ କାଲି ସକାଳୁ ଯିବି ପୁଣି ଅଗେନ୍ ଜିମ୍। ଯେମିତି ଆମର ଡେଲି ରୁଟିନ୍ ଚାଲେ, ଏକ୍ଜାକ୍ଟଲି ସେଇ ୱେରେ ସବୁ କିଛି ହବ। ବାକି ଏଇ ଭିଡ଼ିଓଟିକୁ ଯଦି ଆପଣମାନେ ଏତିକି ଯାଏଁ ଦେଖିଦେଇଛନ୍ତି, ଦେନ୍ ପ୍ଲିଜ୍ ଟିକେ ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାକି ଦେଖା ହବା ଗୋଟେ ବ୍ଲଗ୍ରେ। Till then, bye, take care. କରେଇ।
ବାଏ।
ବାଏ।